ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଦେଖିବା ଓଡ଼ିଶା ଜିକେ ସିରିଜ୍ର ଆଉ ଗୋଟେ ନୂଆ ଟପିକ୍, ଯେଉଁଟାକି ଆମର ଲେଖା ଆଉ ଲେଖକ କି ଆମର ଓଡ଼ିଶାର ଇମ୍ପୋର୍ଟାଣ୍ଟ ଯେଉଁମାନେ ରହିଲେ ଗାଳ୍ପିକ ଔପନ୍ୟାସିକ, ସେମାନଙ୍କର କ'ଣ କ'ଣ ସବୁ ଉପନ୍ୟାସ ବା ବହି ସବୁ ଇମ୍ପୋର୍ଟାଣ୍ଟ ଅଛି। ଏ ଟପିକ୍ଟା ଆମର ପ୍ରତ୍ୟେକ ଓଡ଼ିଶାର କମ୍ପିଟେଟିଭ୍ ଏକ୍ଜାମ୍, OSSC ହଉ, OPSC ହଉ କିମ୍ବା OSSSC, RI, ଅମିନ, ଫାୟାର ଏକ୍ଜାମ୍ ସମସ୍ତଙ୍କ ପାଇଁକି କାମରେ ଲାଗିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ ସମସ୍ତେ, କେଉଁ ଓଡ଼ିଆ ଲେଖକ ଚଣ୍ଡୀ ପୁରାଣର ରଚନା କରିଥିଲେ? ଚଣ୍ଡୀ ପୁରାଣର ରଚନା କିଏ କରିଥିଲେ ବା ଚଣ୍ଡୀ ପୁରାଣ କିଏ ଲେଖିଛନ୍ତି? ଯଦି ଦେଖିବା କରେକ୍ଟ ଆନ୍ସର କ'ଣ ହେବ ଆମର? ସାରଳା ଦାସ। ସାରଳା ଦାସ ହେଉଛନ୍ତି ଆମର କରେକ୍ଟ ଆନ୍ସର। ଏଇ ଯେଉଁ ସାରଳା ଦାସ ରହିଲେ ଆମର, ସାରଳା ଦାସକୁ ଆଦିକବି ମଧ୍ୟ କୁହାଯାଏ। ଆଦିକବି ସାରଳା ଦାସଙ୍କର ଅରିଜିନାଲ ନେମ୍, ଯଦି ଅରିଜିନାଲ ନେମ୍ କେବେ ପଚରା ହେବ, କରେକ୍ଟ ଆନ୍ସର ହେବ ସିଦ୍ଧେଶ୍ୱର ପରିଡ଼ା। ସିଦ୍ଧେଶ୍ୱର ପରିଡ଼ା ଆମେ ମନେ ରଖିବା। ସାରଳା ଦାସଙ୍କର ପ୍ରକୃତ ନାମ ହେଉଛି ସିଦ୍ଧେଶ୍ୱର ପରିଡ଼ା। ତାଙ୍କୁ ଆଦିକବି ମଧ୍ୟ କୁହାଯାଏ। ଚଣ୍ଡୀ ପୁରାଣରେ ସେ ରଚନା କରିଛନ୍ତି। ଆଉ କ'ଣ କ'ଣ ସବୁ ଲେଖା ଅଛି ଆଦିକବି ସାରଳା ଦାସଙ୍କର? ଚଣ୍ଡୀ ପୁରାଣ, ଓଡ଼ିଆ ମହାଭାରତ, ବିଲଙ୍କା ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା। ଏତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଟିକେ ମନେ ରଖିବା ଆମେ ଆଦିକବି ସାରଳା ଦାସଙ୍କର। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କେଉଁ ଓଡ଼ିଆ ଲେଖକ ଓଡ଼ିଆ ଭାଗବତର ରଚନା କରିଥିଲେ? ଓଡ଼ିଆ ଭାଗବତ ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ସମସ୍ତେ ଏହାର ଦେଇପାରିବେ କରେକ୍ଟ ଆନ୍ସର। ଓଡ଼ିଆ ଭାଗବତର ରଚନା କରିଥିଲେ ଆମର ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରିଛନ୍ତି। ଏହା ପୂର୍ବରୁ ଆମେ ଦେଖିଲେ ଓଡ଼ିଆ ମହାଭାରତ ରଚନା କରିଥିଲେ ଆଦିକବି ସାରଳା ଦାସ। ଓଡ଼ିଆ ଭାଗବତ ରଚନା କରିଛନ୍ତି ଆମର ଜଗନ୍ନାଥ ଦାସ। ଆଉ କ'ଣ କ'ଣ ସବୁ ଅଛି ଜଗନ୍ନାଥ ଦାସଙ୍କର ଲେଖା ଦେଖିବା ଏବେ। ଗଜସ୍ତୁତି, ଦାରୁ ବ୍ରହ୍ମ ଗୀତା, ଅର୍ଥ କୋଇଲି, ଓଡ଼ିଆ ଭାଗବତ, ଗୁପ୍ତ ଭାଗବତ, ତୁଳା ଭିଣ। ତୁଳା ଭିଣ ହେଉଛି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚୟିତ। ଗଜସ୍ତୁତି, ଦାରୁ ବ୍ରହ୍ମ ଗୀତା, ଅର୍ଥ କୋଇଲି, ଓଡ଼ିଆ ଭାଗବତ, ଗୁପ୍ତ ଭାଗବତ ଓ ତୁଳା ଭିଣ, ଏତିକି ସବୁ ଲେଖା ହେଉଛି ଆମର ଜଗନ୍ନାଥ ଦାସଙ୍କର। ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବା, ଓଡ଼ିଆ ଭାଗବତ ରଚନା କରିଥିଲେ ଜଗନ୍ନାଥ ଦାସ, ଓଡ଼ିଆ ମହାଭାରତ ରଚନା କରିଥିଲେ ଆମର ଆଦିକବି ସାରଳା ଦାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଟିକେ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାହା ଦ୍ୱାରା ରଚିତ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କିଏ ଲେଖିଛନ୍ତି ଦେଖିବା ବର୍ତ୍ତମାନ। କରେକ୍ଟ ଆନ୍ସର ହେବ ୟାର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରଚନା କରିଥିଲେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଏବେ ଯଦି କବି ସମ୍ରାଟଙ୍କର ବାକି ସବୁ ରଚନା ସବୁ ଦେଖିବା କ'ଣ କ'ଣ ଅଛି, ଲାବଣ୍ୟବତୀ, କଳା କୌତୁକ, ସତୀଶ ବିଳାସ, ଦମୟନ୍ତୀ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ପଦ୍ମାବତୀ ପରିଣୟ, ସୁଭଦ୍ରା ପରିଣୟ, ଗୀତା ଅଭିଧାନ, ଇଏ ସବୁ ହେଉଛି ଆମର ଉପେନ୍ଦ୍ର ଭଞ୍ଜଙ୍କର ଦ୍ୱାରା ରଚିତ। ଏତିକି। ଆଉ ଉପେନ୍ଦ୍ର ଭଞ୍ଜକୁ ମନେ ରଖିବେ, ଆଖ୍ୟା ମଧ୍ୟ ଦିଆହେଇଥିଲା କ'ଣ? କବି ସମ୍ରାଟ। ଏତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ବ୍ରହ୍ମ ନିରୂପଣ ଗୀତା। ବ୍ରହ୍ମ ନିରୂପଣ ଗୀତା କାହା ଦ୍ୱାରା ରଚିତ? ଏ ଯେଉଁ ବ୍ରହ୍ମ ନିରୂପଣ ଗୀତା ଯେଉଁ ଅଛି, ଏ ଯେଉଁ ଉପନ୍ୟାସ, ଏଟାକୁ କିଏ ରଚନା କରିଥିଲେ? ବ୍ରହ୍ମ ନିରୂପଣ ଗୀତା ଏଇଟାକୁ ରଚନା କରିଥିଲେ ଆମର ସନ୍ଥ କବି ଭୀମ ଭୋଇ। ସନ୍ଥ କବି ଭୀମ ଭୋଇଙ୍କ ବିଷୟରେ ସମସ୍ତେ ଜାଣିଥିବେ ଆମେ ଯେ ଯେଉଁଟା ମାଗୁଣି ମାଗିଥିଲେ ଭଗବାନଙ୍କୁ ସନ୍ଥ କବି ଭୀମ ଭୋଇ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଇଟା ମାନେ କୁହାଯାଏ ଦୁନିଆରେ ଏ ପର୍ଯ୍ୟନ୍ତ ଏମିତି ମାଗୁଣି ଭଗବାନଙ୍କ ପାଖରେ କେହି ବି ମାଗିନାହାନ୍ତି, ଯେଉଁଟାକି ମାନେ ନିଜକୁ ନିଃସ୍ୱ କରିଦେଇ ମାନେ ସୃଷ୍ଟିର ମଙ୍ଗଳ ପାଇଁକି ନିଜକୁ ନିଃସ୍ୱ କରିଦେବାକୁ ଯିଏ ଭଗବାନଙ୍କୁ ସମର୍ପଣ କରିଦେଇଛନ୍ତି, ସେମିତି ଏପର୍ଯ୍ୟନ୍ତ କେହି ବି ଭଗବାନଙ୍କ ପାଖରେ ଯାଚନା କରିନାହାନ୍ତି। ଆଉ ଏଇଟାକୁ ମଧ୍ୟ ମନେ ରଖିବା, ଏଇ ଯେଉଁ ଲେଖାଟେ ଅଛି ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, UN general assembly ଯେଉଁଟା ଆମର ନ୍ୟୁୟର୍କରେ ଅଛି, ତାର ମେନ୍ ଏଣ୍ଟ୍ରାନ୍ସରେ ଏ ଲେଖାଟା ମଧ୍ୟ, ଏ କ୍ୟାପସନଟା ଲେଖା ହୋଇ ରହିଛି, ସନ୍ଥକବି ଭୀମ ଭୋଇଙ୍କ ଲେଖା। ତ ଆଉ କ'ଣ କ'ଣ ଅଛି ଭୀମ ଭୋଇଙ୍କ ଦ୍ୱାରା ରଚନା ଦେଖିବା। ସ୍ତୁତି ଚିନ୍ତାମଣି, ବ୍ରହ୍ମ ନିରୂପଣ ଗୀତା, ଏ ଦୁଇଟା ହେଉଛି ଇମ୍ପୋର୍ଟାଣ୍ଟ ସନ୍ଥକବି ଭୀମ ଭୋଇଙ୍କର। ଏତିକି ଆମେ ମନେ ରଖିବା। କ'ଣ କ'ଣ ରହିଲା ଦୁଇଟା? ସ୍ତୁତି ଚିନ୍ତାମଣି ଆଉ ବ୍ରହ୍ମ ନିରୂପଣ ଗୀତା। ନେକ୍ସଟ ଦେଖିବା କ'ଣ ଅଛି କ୍ୱେଶ୍ଚିନ୍। କେଉଁଟି ପ୍ରଥମ ଓଡ଼ିଆ ଗଳ୍ପ ଅଟେ? ପ୍ରଥମ ଓଡ଼ିଆ ଗଳ୍ପ, ପ୍ରଥମ ଓଡ଼ିଆ ଗଳ୍ପ ସମସ୍ତେ ଆମେ ଦେଖିଥିବେ, ଟିଭି, ମୁଭି, ସିରିଏଲ ସବୁଠି ଦେଖାଏ ଯେ ଆମର ରେବତୀ, ଯେଉଁଟାକି ଆମର ଓଡ଼ିଆର ପ୍ରଥମ ଗଳ୍ପ ବୋଲି ତାକୁ କନସିଡର କରାଯାଏ। କିଏ ଏଟାକୁ ରଚନା କରିଥିଲେ? ରେବତୀକୁ ରଚନା କରିଥିଲେ ଆମର ବ୍ୟାସକବି ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି ରଚନା କରିଥିଲେ ବ୍ୟାସକବି ଆମର ରେବତୀ ଗଳ୍ପକୁ। ଆଉ ସେମିତି ଗଳ୍ପ କ'ଣ ଥିଲା? ପେଟେଣ୍ଟ ମେଡ଼ିସିନ, ଧୂଳିଆ ବାବା, ଡାକ ମୁନ୍ସି, ଇଏ ସବୁ ରହିଲା ଆମର ବ୍ୟାସକବି ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ। ତାଙ୍କର ଆଉ କ'ଣ କ'ଣ ସବୁ ବହି ଅଛି ଦେଖିବା ଆମେ ଟିକେ। ଲଛମା, ମାମୁଁ, ଛଅ ମାଣ ଆଠ ଗୁଣ୍ଠ, ପ୍ରାୟଶ୍ଚିତ, ପୁଷ୍ପମାଳ, ଉପହାର, ପୂଜା, ଫୁଲ, ପ୍ରାର୍ଥନା ଓ ଧୂଳି, ଏତିକି ସବୁ ଇମ୍ପୋର୍ଟାଣ୍ଟ। ଏମାନଙ୍କ ଭିତରୁ ଏଇ ଯେଉଁ ପ୍ରାୟଶ୍ଚିତ, ଛଅ ମାଣ ଆଠ ଗୁଣ୍ଠ, ମାମୁଁ, ଲଛମା, ଏସବୁ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଫକୀରମୋହନ ସେନାପତି, ତାଙ୍କୁ ଆଖ୍ୟା ଦିଆଯାଇଛି ବ୍ୟାସକବି ବୋଲି, ସମସ୍ତେ ଏଇଟା ମନେ ରଖିବା। ଦେନ୍ ମାଡ଼ହାଣ୍ଡି କଥା। ମାଡ଼ହାଣ୍ଡି କଥା ଗୋଟେ ଫେମସ୍ ଗପ ଓଡ଼ିଆର। ଏଇ ଯେଉଁ ମାଡ଼ହାଣ୍ଡି କଥା ଯେଉଁ ଅଛି, ୟାକୁ କେଉଁ ଗାଳ୍ପିକ ରଚନା କରିଥିଲେ? ମାଡ଼ହାଣ୍ଡି କଥା ଯେଉଁ ଗଳ୍ପ, ଏଟାକୁ ମନେ ରଖିବା ଆମେ, ଗୋପାଳ ଚନ୍ଦ୍ର ପ୍ରହରାଜ। ଗୋପାଳ ଚନ୍ଦ୍ର ପ୍ରହରାଜ ବିଶିଷ୍ଟ ଗାଳ୍ପିକ ଥିଲେ, ଓଡ଼ିଆ ଗାଳ୍ପିକ, ସେ ଏଟାକୁ ରଚନା କରିଛନ୍ତି ମାଡ଼ହାଣ୍ଡି କଥା। ଦେଖିବା ତାଙ୍କର ଅନ୍ୟ କୃତି ଲେଖା ସବୁ କ'ଣ ଅଛି। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ପ୍ରଥମ ଯେଉଁଟାକି କୁହାଯାଏ ଓଡ଼ିଆ ଲାଙ୍ଗୁଏଜର ଫାଷ୍ଟ ଟ୍ରେଜର ଯେଉଁଟା, ସେଇଟା ଆମର ରଚନା କରିଥିଲେ ଗୋପାଳ ଚନ୍ଦ୍ର ପ୍ରହରାଜ, ଯେଉଁଟାକି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଆଉ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଅଛି? ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ଦୁନିଆର ହାଲଚାଲ, ଆମ ଘରର ହାଲଚାଲ, ନନାଙ୍କ ବସ୍ତାନି, ବାଇ ମହାନ୍ତି ପାଞ୍ଜି, ଇଏ ସବୁ ବହି ରଚନା କରିଥିଲେ ଆମର ଗୋପାଳ ଚନ୍ଦ୍ର ପ୍ରହରାଜ। ଏତିକି ମନେ ରଖିବେ ଟିକେ। ଦେନ୍ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ଉପନ୍ୟାସ କେଉଁଟି ଅଟେ? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଯେଉଁଟାକି ଆମର ଲିଟରେଚର ପାଇଁକି ଦିଆଯାଏ, ପ୍ରଥମ ଓଡ଼ିଆ ଉପନ୍ୟାସ କେଉଁଟା ଯେଉଁଟାକି ଆମର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି? କରେକ୍ଟ ଆନ୍ସର ଏହାର ହେବ ଆମର ଅମୃତର ସନ୍ତାନ। ଅମୃତର ସନ୍ତାନ ଯେଉଁଟାକି 1955 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। କିଏ ଏଟାକୁ ଲେଖିଥିଲେ? ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ରଚନା କରିଥିଲେ ଅମୃତର ସନ୍ତାନ। ଇଏ ରହିଲା ପ୍ରଥମ ଓଡ଼ିଆ ଉପନ୍ୟାସ ଯେଉଁଟାକି ଆମର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। ଯଦି ଦ୍ୱିତୀୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କଥା ଦେଖିବା ଆମେ, 1958 ମସିହାରେ ପାଇଥିଲା। କା ବୋଲି ଗୋଟେ ଉପନ୍ୟାସ ଥିଲା, ତାର ନାଁ ହେଉଛି କା, ଯେଉଁଟାକୁ ରଚନା କରିଥିଲେ କାହ୍ନୁଚରଣ ମହାନ୍ତି। ସିଏ ହେଉଛନ୍ତି ଗୋପୀନାଥ ମହାନ୍ତିଙ୍କର ଭାଇ। ତ ମନେ ରଖିବା, 1955, 1958। ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1955ରେ ଅମୃତର ସନ୍ତାନ। 1958ରେ ପାଇଥିଲେ ଦ୍ୱିତୀୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଯେଉଁଟାକି କାହ୍ନୁଚରଣ ମହାନ୍ତି ରଚନା କରିଥିଲେ, ତା ନାଁ ହେଉଛି ଉପନ୍ୟାସର କା। ଏବେ ଦେଖିବା ଟିକେ ଗୋପୀନାଥ ମହାନ୍ତିଙ୍କର ଆଉ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଲେଖା ରହିଛି। ଦାନା ପାଣି, ଅମୃତର ସନ୍ତାନ ତ ଆମେ ଦେଖି ସାରିଛନ୍ତି। ଦାନା ପାଣି, ଅମୃତର ସନ୍ତାନ, ମାଟି ମଟାଳ, କିଛି କହିବାକୁ ଚାହେଁ, ଦିଗ ଦିହୁଡ଼ି, ପାହାନ୍ତ, ଶରତବାବୁଙ୍କ ଗାଳି, ଆକାଶ ସୁନ୍ଦରୀ, ଦୁଇ ପୁତ୍ର, ନବବଧୂ, ନା ମନେ ନାହିଁ, ପରଜା, ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ପରଜା, ଗୁପ୍ତଗଙ୍ଗା, ଛାଇ ଆଲୁଅ, ପୋଡ଼ା କପାଳ, ଦାଦି ବୁଢ଼ା, ହରିଜନ, ଲୟ ବିଲୟ, ରାହୁର ଛାୟା, ଅନଳ ଅନ୍ଧ, ଅନଳ ନନ୍ଦ, ଏତିକି ସବୁ ହେଉଛି ଆମର ଇମ୍ପୋର୍ଟାଣ୍ଟ ଲେଖା ଗୋପୀନାଥ ମହାନ୍ତିଙ୍କର। ୟା ଭିତରୁ ଏଇ ଯେଉଁ ଦାନା ପାଣି, ପରଜା, ମାଟି ମଟାଳ, ଅମୃତର ସନ୍ତାନ, ଏଇ ପାଞ୍ଚଟି ଛଅଟି ଆମର ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଜିର ଏଇ ଯେଉଁ ଭିଡ଼ିଓଟି ଥିଲା, ଛୋଟ ଭିଡ଼ିଓଟେ, ଯେଉଁଥିରେ ଆମେ ଇମ୍ପୋର୍ଟାଣ୍ଟ ଲେଖକମାନଙ୍କର ଲେଖା ଦେଖିଲେ। ପୁଣି ନେକ୍ସଟ ପାର୍ଟରେ ଆମେ ପୁଣି କିଛି ଜଣଙ୍କର ଦେଖିବା, କାହାର କ'ଣ ସବୁ ଉପନ୍ୟାସ ଅଛି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ଏକ୍ଜାମ୍ ପାଇଁକି ରହିବ, ବେନିଫିସିଆଲ ହେବ। ତ ଆଜି ପାଇଁ ଏତିକି ଥାଉ। Thanks for watching the video.